ଏଇଟା ହେଉଛି ଆମ ଗାଁ ଚଂପତିପୂର୍ ଗ୍ରାମ ପଞ୍ଚାୟତର ଯାତ୍ରା ପେଣ୍ଡାଲ। ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଏହିଠାରେ ମା ଶଙ୍ଖମଙ୍ଗଳାଙ୍କର ଯାତ୍ରା ଅନୁଷ୍ଠିତ ହୁଏ। 3 ଦିନ ଧରି କଣ୍ଟିନ୍ୟୁ ଏହିଠାରେ ଯାତ୍ରା ପ୍ରୋଗ୍ରାମ ଅନୁଷ୍ଠିତ ହୁଏ। ପୌରାଣିକ ନାଟକ ସହିତ ସାମାଜିକ ନାଟକ ବି ପରିବେଷଣ ହୁଏ। ଏହି ଚଂପତିପୂର୍ ଗ୍ରାମରେ ଏହି ଯାତ୍ରା ପେଣ୍ଡାଲରେ ଦୀର୍ଘ 25 ବର୍ଷ ହେବ ପ୍ରତି ମକର ସଂକ୍ରାନ୍ତିରେ ଏହିଠାରେ ଯାତ୍ରା ଅନୁଷ୍ଠିତ ହେଇ ଆସୁଛି, ମକରଯାତ୍ରା। ତେଣୁ ଆମ ଗ୍ରାମର ଛୋଟ ଛୋଟ କଳାକାରଙ୍କୁ ନେଇ ବୁଧବାର ଦିନ 17 ତାରିଖ ଦିନ ଏହି ପେଣ୍ଡାଲ ଉପରେ ମା ଶଙ୍ଖମଙ୍ଗଳାଙ୍କର ଯାତ୍ରା, ମକରଯାତ୍ରା ନାଟକ ପରିବେଷଣ କରିବେ, ଡ୍ରାମା ପରିବେଷଣ କରିବେ।
ଏଇଟା ଆସୁଛି ଦେଖିଲୁ।
ତେଣୁ ଏଇଟା ହେଉଛି ଆମ ଗ୍ରାମର ଦୃଶ୍ୟ। ବହୁତ ସୁନ୍ଦର ଆମ ଗ୍ରାମ। ଏହି ଯାତ୍ରା ପେଣ୍ଡାଲ, ଏଇଟା ହେଉଛି ଯାତ୍ରା ପେଣ୍ଡାଲ। ପ୍ରତି ବର୍ଷ ମକର ସଂକ୍ରାନ୍ତିକୁ ମା ଶଙ୍ଖମଙ୍ଗଳାଙ୍କର ଯାତ୍ରା ପ୍ରୋଗ୍ରାମ ଏହିଠାରେ ଅନୁଷ୍ଠିତ ହୁଏ। ବର୍ତ୍ତମାନ ଏଇଟା ଆପଣ ଦେଖିପାରୁଥିବେ ଆମ ଗାଁର ନଦୀ କୂଳର ଦୃଶ୍ୟ, ଯେଉଁଠାରେ ମା ଶଙ୍ଖମଙ୍ଗଳାଙ୍କର ମନ୍ଦିର ଅବସ୍ଥିତ। ଏହି ମନ୍ଦିରରୁ ମା ଶଙ୍ଖମଙ୍ଗଳାଙ୍କୁ ନେଇ ଯାତ୍ରା ପେଣ୍ଡାଲରେ ସ୍ଥାପନ କରାଯିବ। 3 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ, ସେହିଠାରେ ମା ଶଙ୍ଖମଙ୍ଗଳାକୁ ନେଇ ସ୍ଥାପନ କରାଯିବ। କେତେ ସୁନ୍ଦର ନଦୀ କୂଳର ଏହି ମନ୍ଦିର ପରିବେଶ। ବର୍ତ୍ତମାନ ଆମର ଭାଇନା ପୂଜା କରୁଛନ୍ତି, ହୋମ କରୁଛନ୍ତି। ହୋମ ସରିବା ପରେ ଶଙ୍ଖମଙ୍ଗଳାଙ୍କୁ ନେଇ ଯାତ୍ରା ପେଣ୍ଡାଲରେ ସ୍ଥାପନ କରାଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗ୍ରାମର ଶିବ ମନ୍ଦିର। ବହୁତ ସୁନ୍ଦର ଶିବ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଖପାଖ ଏରିଆର ବହୁତ ଲୋକ ପ୍ରତି ସଂକ୍ରାନ୍ତିରେ ଏହି ମନ୍ଦିରକୁ ଆସନ୍ତି ପୂଜା କରିବା ପାଇଁ। ବହୁତ ଭଲ ଶିବ ମନ୍ଦିର, ପୁରୁଣା ବହୁତ ଦିନର ଏହି ମନ୍ଦିର, ଶିବ ମନ୍ଦିର ବହୁତ ସୁନ୍ଦର। ଆମର ଏଇ ଚଂପତିପୂର୍ ଗ୍ରାମର ବାଲୁଙ୍କେଶ୍ୱର ଶିବ ମନ୍ଦିର। ବର୍ତ୍ତମାନ ଏହିଠାରେ ଆଜି କମିଟି ଭାଇମାନଙ୍କର ପ୍ରସାଦ ସେବନ ଚାଲିଛି। ପ୍ରସାଦ ସେବନ ପରେ ଭାଇମାନଙ୍କର ସହଯୋଗରେ, ଛୋଟ ଛୋଟ ପିଲାମାନଙ୍କର ସହଯୋଗରେ ମା ଶଙ୍ଖମଙ୍ଗଳାଙ୍କୁ ତାଙ୍କ ମନ୍ଦିରରୁ ନେଇକରି ଯାତ୍ରା ପେଣ୍ଡାଲରେ ସ୍ଥାପନ କରାଯିବ।
ବମ୍ବେ ଦିଲ୍ଲୀ ପଠେଇବି।
ତାପରେ 3 ଦିନ ଧରି ଯାତ୍ରା ପ୍ରୋଗ୍ରାମ ଚାଲିବ।
ବର୍ତ୍ତମାନ
ବର୍ତ୍ତମାନ ଏଇ ହେଉଛି ଆମ ଗ୍ରାମର ନାମ ଦଳ। ଏମାନଙ୍କ ସହଯୋଗରେ, ଛୋଟ ଛୋଟ ପିଲାଙ୍କ ସହଯୋଗରେ, ଯାତ୍ରା କମିଟିର ଭାଇମାନଙ୍କର ସହଯୋଗରେ ମା ଶଙ୍ଖମଙ୍ଗଳାଙ୍କୁ ବର୍ତ୍ତମାନ ନେଇକି ଯାତ୍ରା ପେଣ୍ଡାଲରେ ସ୍ଥାପନ କରାଯିବ। ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି। ମା ଶଙ୍ଖମଙ୍ଗଳାଙ୍କୁ ନେଇକି ଯାତ୍ରା ପେଣ୍ଡାଲକୁ ଯିବେ, ଗାଁକୁ ଯିବେ। ଏଇଟା ହେଉଛି ଆମ ଗାଁ ପାଖର ନଦୀ କୂଳ। ତାଙ୍କର ନାମ ଅନୁସାରେ ରଖି ମାଙ୍କର ନାମ ଶଙ୍ଖମଙ୍ଗଳା ରଖାଯାଇଛି।
ମା ଶଙ୍ଖମଙ୍ଗଳାର ସବୁ କମିଟି ଭାଇମାନେ ଅଛନ୍ତି, ଠାକୁରାଣୀକୁ ନେବା ପାଇଁ ଅଛନ୍ତି ଯାତ୍ରା ପେଣ୍ଡାଲକୁ। ଚଂପତିପୂର୍ ଗ୍ରାମର ମକର ସଂକ୍ରାନ୍ତି ଯାତ୍ରା ଅନୁଷ୍ଠିତ ହେଉଛି। ପ୍ରାୟ 25 ବର୍ଷ ହେଲା ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ବର୍ଷର ସବୁଠାରୁ ବଡ଼ ସଂକ୍ରାନ୍ତି ମକର ସଂକ୍ରାନ୍ତି। ବର୍ତ୍ତମାନ ଯାତ୍ରା କମିଟିର ସବୁ ଭାଇମାନେ ଏକାଠି ହେଇଛନ୍ତି। ମା ଶଙ୍ଖମଙ୍ଗଳା ଠାକୁରାଣୀକୁ ଯାତ୍ରା ପେଣ୍ଡାଲକୁ ନେବାକୁ ଆସିଛନ୍ତି। ଆମର ଠାକୁରାଣୀ ବାହାରି ଗଲେଣି, ସେପଟେ ଆସିବେ।
ଚଂପତିପୂର୍ ପାଟଣା ସାହି। ଏଠି ମା ଶଙ୍ଖମଙ୍ଗଳା ନଦୀ କାନ୍ଥରେ ଦୀର୍ଘ 25-27 ବର୍ଷ ହେଲା ରସିଲେଣି। 25 ବର୍ଷ ଅନୁଷ୍ଠାନ ହେବା ଭିତରେ ଏ ରୋଡ଼ରେ ଯେତେ ଲୋକ ଯାଉଛନ୍ତି, ସବୁ ଭାଇମାନଙ୍କ ସାହାଯ୍ୟ ସହାନୁଭୂତି ଯୋଗୁଁ ଆଜି ଏ ଅନୁଷ୍ଠାନଟା ଲାଗି ରହିଛି। ଆଉ ଠାକୁରାଣୀଙ୍କର ଆଜି ଗାଁ ମୁଣ୍ଡରେ ଯାତ୍ରା ହେବାରୁ ଆଜି ତାଙ୍କ ଯାତ୍ରା ସ୍ଥଳୀକୁ ଯାଉଛନ୍ତି। ତେଣୁକରି ଏସବୁ ଶୋଭାଯାତ୍ରା ଚାଲିଛି। ଆଉ ସମସ୍ତଙ୍କର ଆଶୀର୍ବାଦ, ସାହାଯ୍ୟ, ସହାନୁଭୂତି ରହିଲେ ଏ ଅନୁଷ୍ଠାନଟା ଆଗକୁ ଆଗକୁ ଲାଗି ରହିଥିବ।
ଆମ ଗାଁର ବ୍ରିଜ୍ ନଦୀ କୂଳରେ ମା ଶଙ୍ଖମଙ୍ଗଳାଙ୍କର ମନ୍ଦିର। ସେଇ ମନ୍ଦିରର ଯାତ୍ରା ଅନୁଷ୍ଠିତ ହେଉଛି। ସବୁ ଭାଇମାନେ ଠାକୁରାଣୀକୁ ନେବାକୁ ଆସିଥିଲେ, ବର୍ତ୍ତମାନ ଯାଉଛନ୍ତି ଠାକୁରାଣୀ ନେଇକି ଯାତ୍ରା ପେଣ୍ଡାଲକୁ।
ବର୍ତ୍ତମାନ ଆମ ଗ୍ରାମର ନାମ ଭାଇମାନଙ୍କର ସହଯୋଗରେ, ଛୋଟ ଛୋଟ ପିଲାମାନଙ୍କର ସହଯୋଗରେ ମା ଶଙ୍ଖମଙ୍ଗଳାକୁ ନିଆଯାଉଛି। ବର୍ତ୍ତମାନ ନେଇକି ଆମର ଗ୍ରାମ ପରିକ୍ରମା କରାଯିବ। ଗ୍ରାମ ପରିକ୍ରମା କରିସାରିବା ପରେ ତାଙ୍କୁ ଯାତ୍ରା ପେଣ୍ଡାଲ ଉପରେ ସ୍ଥାପନ କରାଯିବ। 3 ଦିନ ପର୍ଯ୍ୟନ୍ତ ଯାତ୍ରା ପେଣ୍ଡାଲ ଉପରେ ତାଙ୍କୁ ସ୍ଥାପନ କରାଯିବ। ବର୍ତ୍ତମାନ ଏ ହେଉଛି ଆମର ଚଂପତିପୂର୍ ଗ୍ରାମ ପଞ୍ଚାୟତର ମକର ସଂକ୍ରାନ୍ତି ଯାତ୍ରାର ପେଣ୍ଡାଲ। ବର୍ତ୍ତମାନ ବାଣ ଫୁଟାଯାଇ ମା ଶଙ୍ଖମଙ୍ଗଳାଙ୍କ ସ୍ୱାଗତ କରାଯାଉଛି ଗ୍ରାମକୁ। ପ୍ରତି ବର୍ଷ ଏଇ ମକର ସଂକ୍ରାନ୍ତି ଦିନ ମା ଶଙ୍ଖମଙ୍ଗଳାକୁ ଗ୍ରାମକୁ ନିଆଯାଇ ଗ୍ରାମର ପରିକ୍ରମା ତାଙ୍କୁ କରାଯାଏ। ପରିକ୍ରମା କରିସାରିବା ପରେ ଯାତ୍ରା ପେଣ୍ଡାଲ ଉପରେ ସ୍ଥାପନ କରାଯିବ। ଏ ହେଉଛି ଆମ ଚଂପତିପୂର୍ ଗ୍ରାମର ଯାତ୍ରା ପେଣ୍ଡାଲ। ଇଏ ହେଉଛି ଆମର ସବୁ ନାମ ଭାଇମାନେ ଆଉ ଆମର ଅନ୍ୟ ସବୁ ଭାଇମାନଙ୍କ ସହଯୋଗରେ ଏହି ଯାତ୍ରାଟି ବହୁତ ଭଲ ଭାବରେ ଅନୁଷ୍ଠିତ ହେଉଅଛି।
ଶଙ୍ଖମଙ୍ଗଳା ଚରଣୀ ଶରଣ ବୋଲ ଆନନ୍ଦ କୁମାର।
ବର୍ତ୍ତମାନ ଆଜି ହେଉଛି ଯାତ୍ରାର ପ୍ରଥମ ଦିନ ସଂକ୍ରାନ୍ତି। ଆଜି ହେଉଛି ମକର ସଂକ୍ରାନ୍ତି। ତେଣୁ ବର୍ତ୍ତମାନ ଅଲରେଡ଼ି ଭାଇମାନେ ଆମର ସବୁ ମା ଶଙ୍ଖମଙ୍ଗଳାକୁ ନେଇକି ଆସୁଛନ୍ତି। ବର୍ତ୍ତମାନ ଗାଁ ପରିକ୍ରମା ଚାଲିଛି। ଏଇଟା ହେଉଛି ଆମର ସ୍କୁଲ, ପ୍ରାଇମେରୀ ସ୍କୁଲ। ବର୍ତ୍ତମାନ ଗାଁ ପରିକ୍ରମା ଚାଲିଛି। ଶଙ୍ଖମଙ୍ଗଳାଙ୍କର ଗାଁ ପରିକ୍ରମା ଚାଲିଛି। ପରିକ୍ରମା ସରିବା ପରେ ତାଙ୍କୁ ଯାତ୍ରା ପେଣ୍ଡାଲ ଉପରେ ସ୍ଥାପନ କରାଯିବ। ଆଜି ହେଉଛି ଯାତ୍ରାର ପ୍ରଥମ
ବର୍ତ୍ତମାନ ମା ଶଙ୍ଖମଙ୍ଗଳା
ଯାଉଛନ୍ତି ଆମ ଗ୍ରାମର ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରକୁ।
ପରିକ୍ରମା
ଏଇଟା ହେଉଛି ଆମ ଗ୍ରାମର ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର। ଏଇଠି ପୂଜା କରି ମା ଶଙ୍ଖମଙ୍ଗଳାକୁ ପୁଣି ନିଆଯିବ ଯାତ୍ରା ପେଣ୍ଡାଲକୁ। ଏଇଟା ହେଉଛି ଆମ ଗ୍ରାମର ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର। ବର୍ତ୍ତମାନ ଏହି ମନ୍ଦିରରୁ ପୂଜା ସାରି ମା ଶଙ୍ଖମଙ୍ଗଳାଙ୍କୁ ନିଆଯିବ ଯାତ୍ରା ପେଣ୍ଡାଲକୁ। ବର୍ତ୍ତମାନ ପୂଜା ସରିଯାଇଛି। ବର୍ତ୍ତମାନ ବାହାରିବେ। ବର୍ତ୍ତମାନ ବାକି ଅଛି ଅନ୍ୟ ସାହି ପରିକ୍ରମା କରିବା ପାଇଁ। ପରିକ୍ରମା ସରିବା ପରେ ମା ଶଙ୍ଖମଙ୍ଗଳାଙ୍କୁ ସ୍ଥାପନ କରାଯିବ।
ବର୍ତ୍ତମାନ ମା ବ୍ରାହ୍ମଣୀ ଦେବୀଙ୍କ ଠାରୁ
ଶଙ୍ଖମଙ୍ଗଳା ଫେରିବା ବାଟରେ, ଫେରିବା ରାସ୍ତାରେ ସବୁ ଭୋଗ ରଖିଛନ୍ତି। ଭୋଗ ଖାଇ ଖାଇ ବର୍ତ୍ତମାନ ମା ଶଙ୍ଖମଙ୍ଗଳା ଫେରୁଛନ୍ତି। ଭୋଗ କରିବାର ବ୍ୟବସ୍ଥା ରହିଛି। ଆମର ଭାଇନା ଭୋଗ କରୁଛନ୍ତି। ଶଙ୍ଖମଙ୍ଗଳା ବର୍ତ୍ତମାନ ଭୋଗ ଖାଇକି ଫେରୁଛନ୍ତି। ପରିକ୍ରମା ଚାଲିଛି ବର୍ତ୍ତମାନ। ପ୍ରତି ଘରର ଲୋକମାନେ ପ୍ରତି ଘର ସାମ୍ନାରେ ଭୋଗ ରଖିଛନ୍ତି। ବର୍ତ୍ତମାନ ପୂଜା ଚାଲିଛି। ଭୋଗ ଖାଇ ଖାଇ ଶଙ୍ଖମଙ୍ଗଳା ଫେରୁଛନ୍ତି। ଗାଁ ପରିକ୍ରମା ବର୍ତ୍ତମାନ ଚାଲିଛି। ମା ବ୍ରାହ୍ମଣୀଙ୍କ ଭୋଗ ରିକ୍ସା ଉପଭୋଗ କରି ଗ୍ରାମକୁ। ବର୍ତ୍ତମାନ ନନା ଭାଇମାନଙ୍କ ସହଯୋଗରେ ଲାଇନ୍ ଚାଲିଛି। ଲୋକମାନଙ୍କର ଲାଇନ୍ ଦେଖନ୍ତୁ, କେତେ ଶୃଙ୍ଖଳାର ସହିତ ଯାତ୍ରା ପାଇଁ ସହଯୋଗ କରୁଛନ୍ତି। ସବୁ ଭାଇମାନଙ୍କର ସହଯୋଗରେ, ନାମିଆ ଭାଇମାନଙ୍କର ସହଯୋଗରେ, ଛୋଟ ଛୋଟ ପିଲାଙ୍କର ସହଯୋଗରେ ଏହି ମକର ସଂକ୍ରାନ୍ତି ମକରଯାତ୍ରା ବହୁତ ଭଲ ଭାବରେ ପ୍ରତିବର୍ଷ ଅନୁଷ୍ଠିତ ହୋଇ ଚାଲିଛି। ଦୀର୍ଘ 25 ବର୍ଷ ହେବ ପ୍ରତି ମକର ସଂକ୍ରାନ୍ତି ଦିନ ଆମର ଏହି ଚଂପତିପୂର୍ ଗ୍ରାମରେ ଯାତ୍ରା ଅନୁଷ୍ଠିତ ହୋଇ ଚାଲିଆସୁଅଛି।
କ୍ଲିୟର ଆସିବ, ଦେଖିଲୁ କ'ଣ କ୍ଲିୟର ଆସୁଛି, କ୍ଲିୟର ଆସିବ। ଇଆଡ଼େ ଏଇପଟେ। ବର୍ତ୍ତମାନ ଏଇଟା ହେଉଛି ଆମ ଗାଁର ପୁରା ସମ୍ପୂର୍ଣ୍ଣ ଦୃଶ୍ୟ। ବହୁତ ସୁନ୍ଦର ଆମ ଗାଁ। ଆମ ଗାଁର ମକର ସଂକ୍ରାନ୍ତି ଯାତ୍ରା। ବର୍ତ୍ତମାନ ଠାକୁରାଣୀ ଗାଁ ଭିତରକୁ ପଳେଇ ଆସିଲେଣି। ଗାଁ ସବୁ ବୁଲୁଛନ୍ତି। ଆମର ସବୁ ଯାତ୍ରା କମିଟିର ସବୁ ଭାଇମାନଙ୍କ ସହଯୋଗରେ ସବୁ ଏ ଠାକୁରାଣୀ ଗାଁ ସାରା ବୁଲିକି ଯାଇକି ଯାତ୍ରା ପେଣ୍ଡାଲକୁ ଯିବେ। ସେ ମୁଣ୍ଡରେ, ଗାଁର ମୁଣ୍ଡରେ ଯାତ୍ରା ପେଣ୍ଡାଲ। ସେଠି 3 ଦିନ ଯାତ୍ରା କଣ୍ଟିନ୍ୟୁ ଚାଲିବ। 3 ଦିନର ପ୍ରୋଗ୍ରାମ। କ'ଣ କହିବ କୁହ, ଯେ ଯାହା କହିବାର ଅଛି କୁହ।
ଡ୍ରାମା କାଲି କ'ଣ ହେବ?
କାଲି ଅଛି ନାଚ ଅଛି, ମହାଭାରତ।
ଆଜିର ପ୍ରୋଗ୍ରାମ ହେଉଛି, ଆଜି ହେଉଛି ଯାତ୍ରାର ପ୍ରଥମ ଦିନ, ମକର ସଂକ୍ରାନ୍ତି। ଆଜି ହେଉଛି ଭଗବତର ପ୍ରୋଗ୍ରାମ ଅଛି। କାଲି ହେଉଛି ପୌରାଣିକ ନାଟକ। କ'ଣ?
ମହାଭାରତ।
ମହାଭାରତ ନାଟକ।
ମହାଭାରତ।
ନା କ'ଣ? ଆଁ? ନାଟକ ଅନୁଷ୍ଠିତ ହେବ ବୁଧବାର ଦିନ, 17 ତାରିଖ ଦିନ। ଆମ ଗାଁର କଳାକାରମାନେ ମିଶିକି ଡ୍ରାମା ନାଟକ କରିବେ, ଅନୁଷ୍ଠିତ କରିବେ। କୋଉଦିନ? ଶୁକ୍ରବାର, ଗୁରୁବାର। ବର୍ତ୍ତମାନ ଏଇଟା ପୁରା ଆମ ଗାଁର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଆମ ଗାଁ। ବର୍ତ୍ତମାନ ଠାକୁରାଣୀ ଗାଁ ପରିକ୍ରମା କରୁଛନ୍ତି। ବହୁତ ଟାଇମ୍ ହେଲା ପରିକ୍ରମା କରୁଛନ୍ତି। ଆଉ ଅଳ୍ପ ସମୟ ଅଛି। ଅଳ୍ପ ସମୟ ପରେ ଯାତ୍ରା ପେଣ୍ଡାଲକୁ ଯିବେ। 3 ଦିନ ଧରି ଅନୁଷ୍ଠିତ ଯାତ୍ରା ପ୍ରୋଗ୍ରାମ।
ଏଇଟା ହେଉଛି ଯାତ୍ରା ପଣ୍ଡାଲ। ଆମ ଗ୍ରାମର ପ୍ରଥମ ଭାଗରୁ ଗ୍ରାମର
ନୀଳାଞ୍ଚଳେ ମହାପ୍ରଭୁ ଗୋବିନ୍ଦ ମନୁଷ୍ୟ ପଦ
ଯାତ୍ରା ପଣ୍ଡାଲ ଉପରେ କରାଯିବ। ଏଇଟା ହେଉଛି ଯାତ୍ରା ପଣ୍ଡାଲ। ଯାତ୍ରା ପ୍ରୋଗ୍ରାମ 3 ଦିନ ଧରି ଯାତ୍ରା ପ୍ରୋଗ୍ରାମ ଚାଲିବ। ଆଜି ହେଉଛି ପ୍ରଥମ ଦିନ, ସେଥିପାଇଁ ବେଶୀ ଲୋକ ବି ଭିଡ଼ ଜମେଇ ନାହାନ୍ତି। ବର୍ତ୍ତମାନ ଆଜି ଭଗବତ ଚାଲିଛି, ଦାଦା ଭଗବତ। କାଲି ପୌରାଣିକ ନାଟକର ବ୍ୟବସ୍ଥା ରହିଛି। ବୁଧବାର 17 ତାରିଖ ବୁଧବାର ଦିନ ଆମ ଗ୍ରାମର ଛୋଟ ଛୋଟ କଳାକାରଙ୍କୁ ନେଇ ଡ୍ରାମା ପରିବେଷଣ କରାଯିବ। ଯାତ୍ରାର ଆଜି ହେଉଛି ପ୍ରଥମ ଦିନ, ସେଥିପାଇଁ ଆଜିର ଭଗବତ ପ୍ରୋଗ୍ରାମ ଚାଲିଛି। ସେଥିପାଇଁ ଆଜି ଲୋକଙ୍କର ବେଶୀ ଭିଡ଼ ଜମିନାହିଁ। ବର୍ତ୍ତମାନ ଚାଟ୍ ବାଲା ବି ଆସିଛି, ଗୁପଚୁପ୍ ବାଲା ବି ଆସିଛି। ଆଜି ଲୋକ ଆସିନାହାନ୍ତି। ଟିକେ ଗୁପଚୁପର ମଜା ନେଇଯିବା ପରେ ଟେଷ୍ଟ ଗୁପଚୁପ୍ ନନା ଆମର ବନାଉଛନ୍ତି, ଭଲ ଗୁପଚୁପ୍ ବନାଉଛନ୍ତି। ଆଜି ପ୍ରଥମ ଦିନର ପ୍ରୋଗ୍ରାମ, ବେଶୀ ଭିଡ଼ ନାହିଁ, ସେଥିପାଇଁ କାଲି ଭିଡ଼ ଅଧିକ ଥିବ। କାଲି ବି ଆସିବେ ନନା। କାଲି ବୁଧବାର 17 ତାରିଖ ଡ୍ରାମାର ପ୍ରୋଗ୍ରାମ ବି ଅଛି।
ବର୍ତ୍ତମାନ ଆଜିର ପ୍ରୋଗ୍ରାମ ସରିଗଲା। ଠାକୁରାଣୀ ଗାଁ ସାରା ବୁଲିକି ଆସିକି ତାଙ୍କର ଯାତ୍ରା ପିଣ୍ଡାରେ ବସିଗଲେ। 3 ଦିନ ପର୍ଯ୍ୟନ୍ତ ଆମର ଏଠି ମକରଯାତ୍ରା ଚାଲିବ। ତେଣୁ ଆଜିର ପ୍ରୋଗ୍ରାମ ପ୍ରଥମ ଦିନ ଆଜି ସଂକ୍ରାନ୍ତି, ସେମିତି କିଛି ଖାସ ପ୍ରୋଗ୍ରାମ ନାହିଁ। କାଲି ପୁଣି ଅନ୍ୟ ପ୍ରୋଗ୍ରାମ ଅଛି, ପରଦିନ ବି ଅନ୍ୟ ପ୍ରୋଗ୍ରାମ ଅଛି। 3 ଦିନ ପର୍ଯ୍ୟନ୍ତ ଭିଡ଼ିଓ ଚାଲିବ। ତ ଆମର ଭାଇ କହିବେ କ'ଣ ପ୍ରୋଗ୍ରାମ କାଲି, ପରଦିନ ପ୍ରୋଗ୍ରାମ କ'ଣ ଅଛି?
କାଲି ବର୍ତ୍ତମାନ ଆଜି ଠାକୁରାଣୀ ଯାତ୍ରା ପୀଠକୁ ଆସିଗଲେ। ଆସିବାରୁ ଆଜି ଭଗବତ ଆରମ୍ଭ ହେଲା। ଭଗବତ ସନ୍ଧ୍ୟା 7ଟା ଯାଏଁ ହେବ। ଆଜିର ପ୍ରୋଗ୍ରାମ ଶେଷ। ଆସନ୍ତାକାଲିର ପ୍ରୋଗ୍ରାମ ପୌରାଣିକ ନାଟକ, ଆଉ ତୃତୀୟ ରାତି ସାମାଜିକ ନାଟକ, ଚତୁର୍ଥ ଦିନ ଭୋଜନାଳୟ।
ଆମ ଗାଁର, ନିଜ ଗାଁର ଛୋଟ ଛୋଟ କଳାକାରମାନଙ୍କୁ ନେଇକି ପରଦିନ ବୁଧବାର ଦିନ 17 ତାରିଖ ଦିନ ନାଟକ ପରିବେଷଣ କରୁଛନ୍ତି, ଡ୍ରାମା। କ'ଣ କହିଲେ?
ମଝି ନଈରେ ମୋ ଜୀବନ ଡଙ୍ଗା।
ବୁଧବାର ଦିନ 17 ତାରିଖ ଦିନ ଆମ ଗ୍ରାମର କଳାକାରମାନଙ୍କୁ ନେଇ ଅନୁଷ୍ଠିତ ହେବ ଡ୍ରାମା ନାଟକ।
ମଝି ନଈରେ ମୋ ଜୀବନ ଡଙ୍ଗା ସାମାଜିକ ନାଟକ। ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା, ଜମାରୁ ଭୁଲିବେନି ଚଂପତିପୂର୍ ମକରଯାତ୍ରା। ପ୍ରତି ବର୍ଷର ମକର ସଂକ୍ରାନ୍ତିରେ ଏଠି ଯାତ୍ରା ଅନୁଷ୍ଠିତ ହୁଏ। 25 ବର୍ଷ ହେଲା ଏହି ଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ତ ବର୍ତ୍ତମାନ ଆଜିର ପ୍ରୋଗ୍ରାମ ସରିଯାଇଛି। ଦୋସ୍ତ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗେ ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ଓଡ଼ିଆ ଭ୍ଲଗ୍ସ 369କୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଭିତର, ଓଡ଼ିଶା ବାହାର, ଇଣ୍ଡିଆର, ଇଣ୍ଡିଆ ବାହାରର ଟ୍ରାଭେଲ୍ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଫଲୋ ବି କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।